ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯୋଗାଣ ବିଭାଗର ଚଢ଼ାଉ, 505 ଲିଟର ଜବତ ହେଲା ଡିଜେଲ। ତୈଳ ସଙ୍କଟ ବେଳେ ଲୁଚା ଛପାରେ ଅଧିକ ଦାମରେ ବିକ୍ରି ହେଉଥିବା ବେଳେ ମାଡ଼ି ବସିଲା ଯୋଗାଣ ବିଭାଗ। ପରିବା ବଜାର ଉପରେ ପଡ଼ିଲା ତୈଳ ସଙ୍କଟର ପ୍ରଭାବ। ବେପାରୀ ନାହାନ୍ତି, ପରିବା ରେଟ୍ କମୁଛି। 20 କିଲୋ ପୋଟଳ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭେଣ୍ଡି କିଲୋକୁ 15ରେ ହେଉଛି ବିକ୍ରି। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବି ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲ ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ସୁନା ପରେ ରୂପା ଆମଦାନୀ ଉପରେ ଲାଗିଲା କଟକଣା। ମାଗଣାରୁ ପ୍ରତିବନ୍ଧିତ ଶ୍ରେଣୀଭୁକ୍ତ କଲେ କେନ୍ଦ୍ର ସରକାର। ବିଦେଶରୁ ମୂଲ୍ୟବାନ ଧାତୁ କ୍ରୟ ଉପରେ ନିୟନ୍ତ୍ରଣ ସହିତ କଡ଼ା ନଜର ରଖିବାକୁ ପଦକ୍ଷେପ। ପୂର୍ବରୁ ସୁନା ଆମଦାନୀ 100 କିଲୋ ଭିତରେ ସୀମିତ ରଖିଥିଲେ ମୋଦି ସରକାର। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହେଲେ ଦ୍ୱିତୀୟ ମାଷ୍ଟରମାଇଣ୍ଡ। ପୁଣେରେ ଜୀବ ବିଜ୍ଞାନ ଅଧ୍ୟାପିକା ଭାବରେ କାର୍ଯ୍ୟରତ ମନୀଷା ମନ୍ଧାରେ। ସିବିଆଇ ସ୍କାନରରେ ଏନ୍ଟିଏର ବରିଷ୍ଠ ଅଧିକାରୀ। 10 ଦିନିଆ ରିମାଣ୍ଡରେ ନେବ ସିବିଆଇ। ତେଲ ସଙ୍କଟର ପ୍ରଭାବ ପଡ଼ିଛି ପରିବା ବ୍ୟବସାୟ ଉପରେ। ପରିବା ଆସୁଛି, କିନ୍ତୁ ପରିବା ନେବାକୁ ଲୋକମାନେ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମିତି କିଛି ଖବର ରାଜଧାନୀରୁ ଆସୁଛି। ପରିବା ବିକ୍ରି ହେଉନଥିବାରୁ ଶସ୍ତାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କୋଲକାତାରୁ ଆସିଥିବା ପୋଟଳ ଶସ୍ତାରେ ବିକ୍ରି ହେଉଛି। 20 କିଲୋ ପୋଟଳ ପ୍ୟାକେଟ୍ 60 ଟଙ୍କାରୁ 150 ଟଙ୍କାରେ ବିକ୍ରି ହେଉଛି। କାକୁଡ଼ି ଗତକାଲି କିଲୋ ପିଛା 42 ଟଙ୍କା ରହିଥିବା ବେଳେ ଆଜି କିଲୋ ପିଛା 15 ଟଙ୍କାରେ ବିକ୍ରି ହେଉଛି। ଭେଣ୍ଡି କିଲୋ ଗତକାଲି 30 ଟଙ୍କା ଥିବାବେଳେ ଆଜି 15 ଟଙ୍କାରେ ବିକ୍ରି ହେଉଛି। ଝୁଡ଼ଙ୍ଗ କାଲି 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 15 ଟଙ୍କାରେ ବିକ୍ରି ହୋଇଛି। ସେଭଳି କାଙ୍କଡ଼ 20 କିଲୋକୁ 1000 ଟଙ୍କା ଥିବାବେଳେ ଆଜି 500 ଟଙ୍କା ହୋଇଯାଇଛି। ବ୍ୟବସାୟୀ ଆସିପାରୁନଥିବାରୁ ପରିବା ନଷ୍ଟ ହେବା ଭୟରେ ଶସ୍ତାରେ ବିକ୍ରି ହେଉଛି। ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ତେଲ ସକାଶୁ କେହି ଆସୁନାହାନ୍ତି ଗାଡ଼ିବାଲା।
ଆଚ୍ଛା, ହଁ,
ତେଲ ମିଳୁନି, ଆସିବ କିଏ? ଆଉ ବେପାର କ'ଣ ହେବ? ତେଲ ତ ଲାଇନରେ ଲୋକ ଛିଡ଼ା ହେଲେ, ଆଉ ତେଲ ନହେଲେ ଗାଡ଼ି କ'ଣ ନେବେ ମାଲେ?
ମାନେ ଲୋକାଲ ବଜାର ପାଇଁ ଗାଡ଼ି ନାହିଁ
ଲୋକାଲ ବଜାର ପାଇଁ ଗାଡ଼ି ନାହିଁ। ଆଉ ଏ ଯେଉଁ ବାଇକ୍ ଫାଇକ୍ ଯାଣି ଏକ୍ସିଲି ଛୋଟ ବେପାରୀ ହେଉଥିଲେ, ତାଙ୍କୁ ତ ଟୋଟାଲ ସେ 2.5 ଘଣ୍ଟା ଛିଡ଼ା ହେବେ ଲାଇନରେ ନା ମାଲେ ବେପାର କରିବେ?
ବେପାର ତ ନାହାନ୍ତି।
କେହି ଆସୁନାହାନ୍ତି।
ତ ଏବେ ଶସ୍ତାରେ ଲୋକମାନେ ପାଇପାରିବେ ପରିବା,
ଶସ୍ତା ବନ୍ଦ ହେଇଯିବ, ତାପରେ ତମ ପାଖକୁ ଗଲେ ତ ପାଇବେ।
ଆଉ ଆଜ୍ଞା, ଗାଡ଼ି ତ ନାହିଁ, ଗାଡ଼ି ତ ଚାଲୁନି, ଆଉ
ଗାଡ଼ି ତ ଇଏ ଲସ୍ କଲେ ବନ୍ଦ କରିଦେବେ,
ତାହେଲେ ଏଇଠି ରହିକି ନଷ୍ଟ ହେଇଯିବ ପରିବା।
ନଷ୍ଟ ହେଇଯିବ।
ସରିଯିବ ଦରକାର ପଡ଼ିଲା ଆଜ୍ଞା, ଆଉ କ'ଣ କରିବ? ବେପାର ତ ଆସୁନାହାନ୍ତି, ଆଉ ପେଟ୍ରୋଲ ରେଟ୍ ଅଧିକା ହେଲା। ଆଉ
ସପ୍ଲାଏ ଯଦି ବନ୍ଦ ହେଇଯିବ, ଟୋଟାଲି ମାନେ ଟୋଟାଲି ହାଇ ରେଟ୍ ହେଇଯିବ, ଲୋକ ଖାଇବାକୁ ପାଇବେନି। ତେଣୁ ଏବେ କ'ଣ ହେଉଛି ନା, ତେଲ ନ ପାଇବାରୁ ବାହାରୁ ଗାଡ଼ି ସବୁ ଆସିପାରୁନି, ତେଣୁ ସପ୍ଲାଏ ହେଇପାରୁନି।
150, 150 ଟଙ୍କା,
କାରଣ ହେଉଛି କଥା ନା ଆମ ସରକାରଙ୍କର ଏଇ ନୀତି।
ଆମେ ଯାଇ ଯୋଡ଼ା ନଉନୁ।
ଇଏ ପରିସ୍ଥିତି ଏବେ ହେଉଛି କି ବାହାରକୁ ଯାଇପାରୁନାହିଁ ଗାଡ଼ି। ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଦୁଇ ଚକିଆ ଧରିକି ଆସୁଛନ୍ତି, ସେମାନେ ବି ନେଉଛନ୍ତି, କିନ୍ତୁ ସେମାନେ ବି ହଇରାଣ ହେଉଛନ୍ତି। ଆପଣ ଛୋଟ ବ୍ୟବସାୟୀ, ବାଇକ୍ରେ ପରିବା ନେଉଛନ୍ତି।
ସାର୍, ବାଇକ୍ରେ
ଆଚ୍ଛା, ଆପଣ ଯେଉଁ ପରିବା ନେଲେ, ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏଇଠି?
ସାର୍, ସକାଳ 6ଟାରେ ଆସିଲୁ
ତେଲ ଟାଙ୍କିରେ କେତେ ହଇରାଣ ହେଲା, ପୁଣି ଏଇଠି ଆସିକି ହଇରାଣ
ସାର୍। ସାର୍, ତେଲ ଟାଇମ୍ 3 ଘଣ୍ଟା ୱେଟ୍ କଲୁ।
କେତେ?
3 ଘଣ୍ଟା।
ଆଚ୍ଛା,
3 ଘଣ୍ଟା ପରେ ଆସିଲୁ ସାର୍। 7ଟା ଆସି ଆସିଲୁ, ଏବେ 8ଟା ହେଲାଣି। ଏଠୁ ନେବି ଯିବୁ, 3ଟା ଆସି ଘରୁ ବାହାରିବୁ, 3ଟା ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିକିବୁ, 7:30 ପର୍ଯ୍ୟନ୍ତ
କାଲି ଗାଡ଼ି ନେଇକି ଯାଇଥିଲି, ତେଲ ମିଳିଲାନି, ସାଇକେଲ ନେଇକି
ତ ମାନେ ତେଲ ଅଭାବ ଆପଣଙ୍କ ଉପରେ ବି ସମସ୍ୟା ପକାଉଛି।
ପଡ଼ୁଛି ସାର୍। 3 ଘଣ୍ଟା ୱେଟ୍ କଲୁ ସାର୍, 3 ଘଣ୍ଟା ତ ଲସ୍ ହେଲା ନା ଏମିତି କି? ସେଇ 3 ଘଣ୍ଟା ବେପାର କଲେ କିଛିଟା ପାଇଥାନ୍ତୁ ଆମେ।
ଆଜି ବା ଗାଡ଼ି ଆଜ୍ଞା ମୋର ଥୁଆ ହେଇଛି, ତେଲ ନାହିଁ, ମୁଁ ସାଇକେଲ ନେଇକି ଆଇଲି। ଆଜି ଗାଡ଼ି ଥୁଆ ହେଇଛି ଆଜ୍ଞା, ତେଲ ନାହିଁ। ଖାଲି ତେଲ ପକାଇବାକୁ ଗଲି, ପୁଲିସ ବାଲା ଠେଲିଦେଲେ। ଆଜି ସାଇକେଲ ନେଇକି ଆଇଛି ମୁଁ, ପେଟ୍ରୋଲ ତ ପୋଟଳ କ'ଣ ନେବି, ତେଲ ତ ନାହିଁ ଗାଡ଼ିରେ ଆଜ୍ଞା, ସାଇକେଲ କ'ଣ ନେଇକି ଯିବି?
ତ ତେଲ ନାହିଁ ବୋଲିକି ସମସ୍ୟା ହେଉଛି।
ଯଦି କୁହାଯିବ ତାହେଲେ ସିଧା ସିଧା ଗୋଟିଏ କଥା, ତେଲର ପ୍ରଭାବ ତ ନିଶ୍ଚିନ୍ତ। ତା ଭିତରେ ଓଡ଼ିଶାର ସବୁଠାରୁ ବଡ଼ ମାର୍କେଟ ହେଉଛି ଏକ ନମ୍ବର ମାର୍କେଟ, ଇଆଡ଼େ ଭୁବନେଶ୍ୱର ମାର୍କେଟ। ଏଇ ଜାଗାରୁ ବହୁ ଜାଗା ସପ୍ଲାଏ କରାଯାଏ। ଯେଉଁ ସପ୍ଲାଏ କରାଯାଏ, ସେ ସପ୍ଲାଏ ପାଇଁ ଯେଉଁ ପ୍ରତି ରାଜ୍ୟରୁ ଆସୁଥିଲେ ସବୁ ବେପାରୀମାନେ, ସେମାନେ ଏଇଠାକୁ ବେଶୀ ନିର୍ଭର କରନ୍ତି। ଓଡ଼ିଶା ରାଜ୍ୟ ଗୋଟେ ପରିବା ଖାଇବା ରାଜ୍ୟ, ବେଶ କରିକି ସମସ୍ତେ ବେପାରୀମାନେ ଏଇଠି ହିଁ ବେପାର କରନ୍ତି ବେଶ କରି, ମୋ ହିସାବରେ ଆଉ ସମସ୍ତେ ଲୋକାଲିଟି ହିସାବରେ। ତ ବର୍ତ୍ତମାନ ଏ ଯେଉଁ ମାର୍କେଟକୁ ସବୁ ପ୍ରକାର ପରିବା ଆସେ, ଆଉ ଭୁବନେଶ୍ୱର ହେଲା ସବୁଠାରୁ ହେଉଛି ଏକ୍ସପୋର୍ଟ କହିଲେ ଚଳେ, ସବୁଆଡ଼ିକି ପଠାଏ। କିନ୍ତୁ ଏ ଯେଉଁ ଗଲା ଗୋଟେ ସାବିତ୍ରୀ ଓଷା, ଆଜି ଗୋଟେ ସାବିତ୍ରୀ ଓଷାର ପ୍ରଭାବ ପଡ଼ିଛି ୱିଥ୍ ଆମର ତେଲର ଅଭାବ। ଯେଉଁ ବେପାରୀମାନେ ଆମମାନଙ୍କ ପାଖକୁ ଆସନ୍ତି, ରାତିରେ ଲାଇନ୍ ଲାଗନ୍ତି, ଆଉ ସେମାନେ ପରିବା କିଣିବା ପାଇଁ ଯେଉଁ ଆଶା ବାନ୍ଧିକି ଆସନ୍ତି, ସେ ତାଙ୍କର ଛିନ୍ନ ହେଇଛି। କାହିଁକିନା ଯେହେତୁ ତାଙ୍କ ଗାଡ଼ି ପାଇଁ ସଫିସିଏଣ୍ଟ ତେଲ ହେଉନାହିଁ, ଯେଉଁ ତେଲ ନ ହେବା ହେତୁ ସେମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି, ଯେ କମ୍ୟୁନିକେସନ୍ ଅସୁବିଧା ରହୁଛି।
ସେଥିପାଇଁ ଶସ୍ତାରେ ପାର କରିଦିଆଯାଉଛି କି ନହେଲେ ନଷ୍ଟ ହେବ?
ଏଇଟା ନିଶ୍ଚିନ୍ତ କଞ୍ଚା ପରିବାର ଯଦି ତାକୁ ଠିକ୍ ସମୟରେ ନ ବିକ୍ରି କରାଯାଏ ଆଉ ନ ପହଞ୍ଚେ, ତ ତାହେଲେ ସେ ତା ମାନ ହରେଇ ବସିବ, ୱିଥ୍ ତାର ଖରାପ ହେଇଯିବ। ଯେ ବେପାରୀ ଯେତିକି ଯାହା ପାଉଛି ଅଳ୍ପ ହେଉ ପଛେ ବାନ୍ଧିକି ରଖିବା କଥା, ଆଉ ଯାହା ହେଉଛି ସେ ବିକି ଦେଉଛି।
କିଏ କ୍ଷତି କିଏ ସହିବ?
କ୍ଷତି ନିଶ୍ଚିନ୍ତ ଏଠି ବେପାରୀ ସହୁଛି। ଯେଉଁ ଦଣ୍ଡିଆ ଯେଉଁମାନେ ରହିଛନ୍ତି, ଯେଉଁ ମାଲ କଲେକ୍ଟ କରିକି ବିକ୍ରି ପାଇଁ ପଠାଉଛନ୍ତି, ସେଇମାନେ ହିଁ ଏଥିରେ ଲସ୍ ଖାଉଛନ୍ତି। ଚାଷୀ ଲସ୍ ନୁହନ୍ତି, ଏଠି ଚାଷୀରେ ଲସ୍ ନାହିଁ। ଯେଉଁ ମଝିରେ ବେପାରୀ ରହିଛନ୍ତି, ସେ ବେପାରୀ ହିଁ କେବଳ ଲସ୍ ରହୁଛନ୍ତି।
ଯୋଗାଣ ବିଭାଗର ଚଢ଼ାଉ, ଜବତ ହୋଇଛି 505 ଲିଟର ଡିଜେଲ। ଯୋଗାଣ ମନ୍ତ୍ରୀ, ଯୋଗାଣ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ଭୁବନେଶ୍ୱରର ସହକାରୀ ଯୋଗାଣ ଅଧିକାରୀ, ବାଲିଅନ୍ତା ଏବଂ ବାଲିପାଟଣାର ଯୋଗାଣ ନିରୀକ୍ଷକଙ୍କୁ ନେଇ ଏକ ଟିମ୍ ଗଠନ କରି ଭୁବନେଶ୍ୱର ଉପକଣ୍ଠର ବିଭିନ୍ନ ପେଟ୍ରୋଲ ପମ୍ପ ଏବଂ ଅବୈଧ ସ୍ଥାନରେ ଥିବା ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ କେନ୍ଦ୍ରମାନଙ୍କରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 505 ଲିଟର ଅବୈଧ ଗଚ୍ଛିତ ଡିଜେଲ ଜବତ କରାଯାଇଛି। ସେମାନଙ୍କ ପାଖରେ କୌଣସି ବିତରକ ଲାଇସେନ୍ସ କିମ୍ବା ଅଗ୍ନିଶମ ବିଭାଗର ସାର୍ଟିଫିକେଟ୍ ନଥିଲା। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଭଖୋର ମନୋବୃତ୍ତି ରଖି ଲିଟର ପିଛା 140 ଟଙ୍କା ଦରରେ ବିକ୍ରୟ କରୁଥିଲେ ଡିଜେଲ। ଏଥିସହିତ ସେମାନେ ବ୍ୟବହାର କରୁଥିବା ପଳା, କାହାଳି ଆଦି ମଧ୍ୟ ଜବତ କରାଯାଇଛି। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଏଥର ପୋଲିସ ଗୁଳିରେ ଅପରାଧୀ ଆହତ ହୋଇଛି। ଏକ ଅପରାଧ ମାମଲାର ତଦନ୍ତ ବେଳେ ଧରିବାକୁ ଯାଇଥିବା ବେଳେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଅଭିଯୁକ୍ତ। ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିବା ବେଳେ ଆହତ ହୋଇଛି ଅଭିଯୁକ୍ତ। ଅଭିଯୁକ୍ତ ଜଣକ ଲାଞ୍ଜିପଲ୍ଲୀ ଢିପସାହି ହରିଜନ ବସ୍ତିର ଦୀପୁନ ନାୟକ। ଗୋଡ଼ରେ ଗୁଳି ବାଜିବା ଫଳରେ ଅଭିଯୁକ୍ତ ଜଣକ ଆହତ ହୋଇଥିବା ସୂଚନା ରହିଛି। ଆହତକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ନାବାଳକକୁ ଛୁରାରେ ଆକ୍ରମଣ କରିଛି ଜଣେ ନାବାଳକ। ଏମିତି ଏକ ଖବର ସାମ୍ନାକୁ ଆସୁଛି ସୁବର୍ଣ୍ଣପୁରରୁ। ଛୁରାରେ ଆକ୍ରମଣ ପରେ ନାବାଳକ ଆହତ ହୋଇଥିବା ସୂଚନା। ଏମିତି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ଅନ୍ତର୍ଗତ ବାବାନଗରରେ। କୌଣସି କାରଣରୁ ଦୁଇ ନାବାଳକ ମଧ୍ୟରେ ବଚସା ହୋଇଥିବା ବେଳେ ଜଣେ ନାବାଳକ ଉତ୍କ୍ଷିପ୍ତ ହୋଇ ଛୁରାରେ ଆକ୍ରମଣ କରିଥିଲେ। ଏନେଇ ଆହତ ନାବାଳକ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କେଉଁ କାରଣରୁ ଝଗଡ଼ା ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବଢ଼ିଲା ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟଙ୍କ ପାଇଁ ଅଡୁଆ। ଟାଙ୍ଗି ବ୍ଲକରେ ପଶି ସରକାରୀ କର୍ମଚାରୀଙ୍କୁ ଧମକ ଦେବା ଘଟଣାରେ ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ଦାବିରେ ଟାଙ୍ଗି ବିଜୁ ଜନତା ଦଳ ପକ୍ଷରୁ ଟାଙ୍ଗି ଥାନାରେ ଲିଖିତ ଅଭିଯୋଗ ହୋଇଛି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା ସୋମବାରଠାରୁ ଟାଙ୍ଗି ବ୍ଲକ ସମ୍ମୁଖରେ ଧାରଣା ସହିତ ପ୍ରତିବାଦ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଟାଙ୍ଗି ବ୍ଲକ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି, ତଦନ୍ତ ଚାଲିଥିବା ପୋଲିସ ସୂଚନା ଦେଇଛି। ଜଗତସିଂହପୁର ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏସବୁ ଭିତରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସ୍ତା କଡ଼ ଏବଂ ଡ୍ରେନେଜରୁ ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ସରକାରୀ ଜମିକୁ ଜବରଦଖଲ କରିଥିବା ସ୍ଥାୟୀ ଅସ୍ଥାୟୀ ନିର୍ମାଣକୁ ଭାଙ୍ଗୁଛି ପ୍ରଶାସନ। ଆଜି ସହରର ପୁରୋହିତପୁରଠାରେ ଜବରଦଖଲ କରି ରହିଥିବା ଦୋକାନୀ ଏବଂ ଦୋକାନକୁ ଭାଙ୍ଗୁଛି ବୁଲଡୋଜର। ତେବେ ସରକାରୀ ଜମିରେ ଜବରଦଖଲକୁ ଉଚ୍ଛେଦ କରାଯିବା ସହିତ କୌଣସି ବେଆଇନ ଦଖଲକୁ ନିଶ୍ଚିତ ମୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଟା ପୁରୋହିତପୁରଟା ଗୋଟେ ଟାଉନ୍, ଜଗତସିଂହପୁର ଟାଉନର ଏଣ୍ଟ୍ରି ପଏଣ୍ଟ ଗୋଟେ ପ୍ରକାର। ଜୟପୁର ସାଇଡ଼ରୁ ଆସିବେ, ପାରାଦୀପ ସାଇଡ଼ରୁ ଆସିବେ, ଏଇଠୁ ହିଁ ପଶିବେ। ଏଇଠି ଦୁଇ ଚାରିଟା ସମସ୍ୟା ଅଛି। ଗୋଟେ ହେଲା ଟ୍ରାଫିକ୍ର ସମସ୍ୟା ହେଉଛି, ତାପରେ ଆକ୍ସିଡେଣ୍ଟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆମେ ୟାଙ୍କୁ ଚେତାବନୀ ଦେଉଛୁ। ତାପରେ ଯେଉଁ ଇରିଗେସନର କେନାଲଟା ଅଛି, କେନାଲଟାକୁ ପୋତିକି ସେମାନେ ଗୋଟେ ଡ୍ରେନ୍ ହିସାବରେ ୟୁଜ୍ କରୁଛନ୍ତି। ସମସ୍ତ ଅଳିଆ ଆସିକି ସେଇଠି ପକାଇଛନ୍ତି। ଇରିଗେସନକୁ ମୁଁ କହିଛି, ଅଲରେଡ଼ି ସେମାନେ ଟେଣ୍ଡର ଫ୍ଲୋଟ୍ କରିଦେଇଛନ୍ତି, କିନ୍ତୁ ଏବେ ଟେମ୍ପୋରାରୀ କରିବା ପାଇଁ ଏଠି ପୁରା ବ୍ୟାମ୍ବୁର ଆମେ ବ୍ୟାରିକେଡ଼ିଂ କରିକି ନେଟ୍ ପକାଇବା, ସୋ that ଏଇଠିରେ କେହି ମାଟି ପୋତି ପାରିବେନି କିମ୍ବା ଅଳିଆ ପକାଇ ପାରିବେନି। ତାପରେ ଯଦି ଦେଖିବା, ଏଇ ଛକରେ ପୁରା ଏନକ୍ରୋଚମେଣ୍ଟ କରିଛନ୍ତି। ଏନକ୍ରୋଚମେଣ୍ଟ ଯେତେବେଳେ ଆମେ ତାଙ୍କୁ ଚେତାବନୀ ଦେଉଛୁ, ତାଙ୍କୁ ଆଜି ବି ଯେତେବେଳେ ଆସିଲୁ, ସେମାନେ ଯୁକ୍ତିତର୍କ କରୁଛନ୍ତି, ସେମାନେ ଅଯଥା ଆମ ସହିତ ଇଏ କରୁଛନ୍ତି। ଏବେ ଦେଖନ୍ତୁ ଆପଣ, ଗାନ୍ଧୀ ଛକରୁ ଜଗଧାରୀ ବସଷ୍ଟାଣ୍ଡ, ଜଗଧାରୀ ବସଷ୍ଟାଣ୍ଡ କିଛି ଦିନ ଭିତରେ ଅପରେସନାଲ ହେବାକୁ ଯାଉଛି। ତ ଗାନ୍ଧୀ ଛକରୁ ଜଗଧାରୀ ବସଷ୍ଟାଣ୍ଡ ଆଉ ସେଇ ମ୍ୟୁନିସିପାଲିଟି ଛକରୁ ପୁରୋହିତପୁର ଛକ ଯେତିକି ଅଛି, ମୁଁ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ତହସିଲଦାର ଜଗତସିଂହପୁର, ସବ୍ କଲେକ୍ଟର ସମସ୍ତଙ୍କୁ ଡାଇରେକ୍ସନ ଦେଇଛି। ମେଜରମେଣ୍ଟ ଚାଲିବ, ସୋମବାରଠୁ ପୁରା ସେମାନେ ଅର୍ଡ଼ର ଷ୍ଟାର୍ଟ କରିବେ। ତ ପୁରା ଟାଉନ୍ ଏରିଆଟାକୁ କ୍ଲିୟର କରିବାକୁ ପଡ଼ିବ, କାହିଁକି ସନ୍ଧ୍ୟାରେ ଦିନରେ ଆପଣ ଦେଖିଥିବେ ଏତେ ଟ୍ରାଫିକ୍ ହେଉଛି, ଲୋକ ହଇରାଣ ହେଉଛନ୍ତି, ଆଉ ଆମେ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ସୁନା ପରେ ରୂପାର ଆମଦାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର ଏବଂ ଏହାର ସ୍ଥିତିକୁ ମାଗଣାରୁ ପ୍ରତିବନ୍ଧିତରେ ପରିବର୍ତ୍ତନ କରିଛନ୍ତି। Directorate General of Foreign Trade ବା ଡିଜିଏଫ୍ଟି ଦ୍ୱାରା ଏହି ବିଜ୍ଞପ୍ତି ଜାରି ହୋଇଛି। ଏହାଦ୍ୱାରା କେତେକ ବର୍ଗର ରୂପା ଆମଦାନୀ ଉପରେ କଟକଣା ଲଗାଯାଇଛି। ଏହି ପଦକ୍ଷେପ ଅତ୍ୟଧିକ ଆମଦାନୀ କଟକଣା, ବିଦେଶୀ ମୁଦ୍ରା ବହିପ୍ରବାହ ପରିଚାଳନା ଏବଂ ବାଣିଜ୍ୟର ଉନ୍ନତ ନିରୀକ୍ଷଣ ପାଇଁ ନିଆଯାଇଥିବା କୁହାଯାଉଛି। ଭାରତ ହେଉଛି ବିଶ୍ୱର ଅନ୍ୟତମ ବୃହତ୍ତମ ରୂପା ଆମଦାନୀକାରୀ ଦେଶ। ଗହଣା ଏବଂ ଶିଳ୍ପ କ୍ଷେତ୍ର ପାଇଁ ରୂପା ଆମଦାନୀ କରାଯାଉଛି। 2024 ମସିହାରେ ରୂପା ଆମଦାନୀ ତୀବ୍ର ଗତିରେ ବୃଦ୍ଧି ପାଇଥିଲା। ସେହି ବର୍ଷ ଭାରତ ପ୍ରାୟ 7500ରୁ 7700 ମେଟ୍ରିକ୍ ଟନ୍ ରୂପା ଆମଦାନୀ କରିଥିଲା। 2025 ମସିହାରେ ମଧ୍ୟ ଭାରତ ପ୍ରାୟ 5500ରୁ 7000 ମେଟ୍ରିକ୍ ଟନ୍ ରୂପା ଆମଦାନୀ କରିଥିଲା। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ ଆଉ ମୌସୁମୀ ଆଗକୁ ଆଗକୁ ଅଗ୍ରସର ହେଉଛି। ଏସବୁ ଭିତରେ ଦକ୍ଷିଣ ପୂର୍ବ ଆରବ ସାଗରରେ କିଛି ଅଞ୍ଚଳରେ ମୌସୁମୀ ଛୁଇଁଛି। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମଧ୍ୟ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରର କିଛି ଅଂଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାକୁ ଏଥର ସଅଳ ମୌସୁମୀ ଆସିବାର ସମ୍ଭାବନା ରହିଛି। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର 30ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। କେତେକ ସ୍ଥାନରେ ପ୍ରବଳ ଝଡ଼ ଏବଂ ବଜ୍ରପାତ ସହିତ ଭାରୀ ବର୍ଷା ହେବାର ଆଶଙ୍କା କରାଯାଉଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଅନ୍ତର୍ଗତ ରହିଛି। କୃଷକ, ମତ୍ସ୍ୟଜୀବୀ ଏବଂ ବାହନ ଚାଳକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଖୋଲା ସ୍ଥାନରେ ନ ରହିବା ଏବଂ ବିଦ୍ୟୁତ୍ ତାର ଏବଂ ଉଚ୍ଚ ସ୍ଥାନରୁ ଦୂରରେ ରହିବା ପାଇଁ ଅନୁରୋଧ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି କାଳବୈଶାଖୀ ପରେ ତାପମାତ୍ରା କିଛି ପରିମାଣରେ କମିବ ଏବଂ ଗରମ ଓ ଆର୍ଦ୍ରତାର ଅସହ୍ୟ ଅନୁଭୂତି କମିପାରେ। ତେବେ ଯାତାୟାତ ଏବଂ କୃଷି କାର୍ଯ୍ୟରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଦଳ ସତର୍କ ଅବସ୍ଥାରେ ରହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।